ଈଶ୍ୱରଙ୍କୁ ଖୋଜିବାକୁ ଘର ଛାଡ଼ି ପଳାଇଥିଲେ। ସଫ୍ଟୱେୟାର ଇଞ୍ଜିନିୟରରୁ ବନିଗଲେ ସନ୍ଥ ଅମୋଘ ଲୀଲା ପ୍ରଭୁ। ଆମେ କହୁଛୁ ଆଧ୍ୟାତ୍ମିକ ଜଗତର ଯୁବ ସନ୍ନ୍ୟାସୀ ତଥା ମୋଟିଭେସନାଲ ସ୍ପିକର ଅମୋଘ ଲୀଲା ପ୍ରଭୁଙ୍କ କଥା। ପୂର୍ବରୁ ସମସ୍ତେ ତାଙ୍କୁ ଯୁବ ଇଞ୍ଜିନିୟର ଆଶିଷ ଅରୋରା ଭାବେ ଜାଣୁଥିବା ବେଳେ ଏବେ କିନ୍ତୁ ଅମୋଘ ଲୀଲା ପ୍ରଭୁ ବା ଅମୋଘ ଦାସ ଭାବେ ଜାଣୁଛନ୍ତି। ସମସ୍ତେ ଚାହାନ୍ତି ନିଜ ପିଲା ବଡ଼ ହୋଇ ଭଲ ପାଠ ପଢ଼ି ଭଲ ଚାକିରିଟେ କରୁ, ଭଲ ଅର୍ଥ ରୋଜଗାର କରି ଘର ସଂସାର କରୁ। ଅମୋଘ ଲୀଲାଙ୍କ ବାପା ମା ମଧ୍ୟ କିଛି ବ୍ୟତିକ୍ରମ ନଥିଲେ। ଅନ୍ୟମାନଙ୍କ ଭଳି ସେମାନେ ମଧ୍ୟ ପୁଅକୁ ନେଇ ଏକାଭଳି ସ୍ୱପ୍ନ ଦେଖିଥିଲେ। ଦୁଇ ଝିଅରେ ଗୋଟିଏ ବୋଲି ପୁଅକୁ ନେଇ ଅନେକ ଆଶା ବାନ୍ଧିଥିଲେ। ହେଲେ ପୁଅ କିନ୍ତୁ ସେମାନଙ୍କର ସବୁ ଆଶାକୁ ପାର କରିଗଲା। ଅମୋଘଙ୍କ ବାପା ଜଣେ ସରକାରୀ ଅଧିକାରୀ ଥିଲେ। ତାଙ୍କର ଅଧିକାଂଶ ଚାକିରି ଜୀବନ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବିତିଛି। ସେହି କ୍ରମରେ ଅମୋଘ ମଧ୍ୟ ପିଲାଟି ବେଳୁ ବାପାଙ୍କ ସହ ଉତ୍ତର ଭାରତର ଅଧିକାଂଶ ରାଜ୍ୟ ବୁଲି ଅନେକ ଅଭିଜ୍ଞତା ସାଉଁଟିଛନ୍ତି। ଯେତେବେଳେ ତାଙ୍କର ହେତୁ ହେଲା, ସେତେବେଳେ ତାଙ୍କଠାରେ ଅଦ୍ଭୁତ ଜିଜ୍ଞାସା ଦେଖିବାକୁ ମିଳିଥିଲା। ପାଠପଢ଼ାରେ ଅମୋଘ ଧୁରୀଣ ଥିଲେ ବି ଅନ୍ୟ ଏକ ଜଗତରେ ସେ ସବୁବେଳେ ଘୁରି ବୁଲୁଥିଲେ। ଅନେକ ସମୟରେ ସେ ଅନ୍ୟମନସ୍କ ରହୁଥିଲେ। ଯୁକ୍ତ ଦୁଇ ପାସ୍ କରିବା ପରେ ହଠାତ୍ ଦିନେ ଘରୁ ଉଭାନ ହୋଇଯାଇଥିଲେ। ବାପା ମାଙ୍କ ପାଇଁ ଖଣ୍ଡେ ହାତଲେଖା ଚିଠି ଛାଡ଼ି ଯାଇଥିଲେ। ଯାହା ଲେଖିଥିଲେ ସେଥିରେ ବାପା ମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କୁ କେଉଁଠି ବି ଭଲ ଲାଗୁନି, ତେଣୁ ସେ ଈଶ୍ୱରଙ୍କୁ ଖୋଜିବାକୁ ଘର ଛାଡୁଛନ୍ତି ଆଉ ଶୀଘ୍ର ଫେରିବେ ବୋଲି ଚିଠିରେ ଲେଖିଥିଲେ ଅମୋଘ। ଅନେକ ସ୍ଥାନ ବୁଲି 4 ମାସ ପରେ ପୁଣି ଘରକୁ ଫେରିଆସିଥିଲେ। ଏହାପରେ ବାପା ମାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଦିଲ୍ଲୀ ୟୁନିଭର୍ସିଟିରୁ ବିଟେକ୍ କଲେ ଏବଂ ଏଥିରେ 89% ମାର୍କ ରଖିଲେ। ଏହାପରେ କିଛି ବର୍ଷ ଉଚ୍ଚଶିକ୍ଷା ଲାଭ କରିବା ପରେ ଆମେରିକାରେ ତାଙ୍କର ନିଯୁକ୍ତି ଅଫର ଆସିଲା। ସେଠାରେ ପାଖାପାଖି 9 ବର୍ଷ ଚାକିରି କରିବା ପରେ ବି ମୋଟା ଅଙ୍କର ଦରମା କିମ୍ବା ପାଶ୍ଚାତ୍ୟ ରାଷ୍ଟ୍ରର ଚାକଚକ୍ୟ ତାଙ୍କୁ ବାନ୍ଧି ରଖିପାରିନଥିଲା। ସେସବୁ ତାଙ୍କ ପାଇଁ ଉପର ଦେଖାଣିଆ ଥିଲା। ତେଣୁ ଏକ ଆଧ୍ୟାତ୍ମିକ ଉଚ୍ଛ୍ୱାସ ନେଇ ସେ ପୁଣି ଭାରତ ଫେରିଆସିଲେ ଏବଂ ପୁଣି ଥରେ ନିଜକୁ ଆଧ୍ୟାତ୍ମିକ ଚେତନାରେ ଏକାତ୍ମ କରିବାକୁ ଚାହିଁଲେ। ଈଶ୍ୱରଙ୍କ ପ୍ରତି ତାଙ୍କର ବ୍ୟାକୁଳତା ତାଙ୍କୁ ମାର୍ଗ ଦେଖାଇଲା। ଦ୍ୱାରିକାରେ ଅମୋଘଙ୍କୁ ମିଳିଥିଲେ ଆଧ୍ୟାତ୍ମ ଗୁରୁ ଗୋପାଳକୃଷ୍ଣ ଗୋସ୍ୱାମୀ ମହାରାଜ। ଅମୋଘ ଜଣେ ଯୁବ ଇଞ୍ଜିନିୟର ଆଶିଷ ଅରୋରାରୁ ବନିଯାଇଥିଲେ ସନ୍ନ୍ୟାସୀ ଅମୋଘ ଲୀଲା ପ୍ରଭୁ। ବାସ୍, ସେବେଠାରୁ ଆଉ ପଛକୁ ଚାହିଁନାହାନ୍ତି ଅମୋଘ। ଗୋଟିଏ ବୋଲି ପୁଅ ସନ୍ନ୍ୟାସ ନେଇଥିବାରୁ ପ୍ରଥମେ ମନକଷ୍ଟ କରୁଥିଲେ ବି ପରବର୍ତ୍ତୀ ସମୟରେ ନିଜକୁ ଗର୍ବିତ ମନେ କରିଥିଲେ ତାଙ୍କ ବାପା ମା। ଆଜିକା ଦିନରେ ପୁଅର ଲୋକପ୍ରିୟତା ଦେଖି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏବେ ଅମୋଘଙ୍କୁ ପାଖାପାଖି 40 ବର୍ଷ, ହେଲେ ସେ ବେଶ୍ ଫୁର୍ତ୍ତି। ନିରାମିଷ ଖାଦ୍ୟ ସହ ଯୋଗ ଓ ଈଶ୍ୱର ଚିନ୍ତା ହିଁ ତାଙ୍କ ସତେଜତା ଓ ଫୁର୍ତ୍ତିର ମୂଳସ୍ରୋତ ବୋଲି କୁହନ୍ତି ଅମୋଘ ଲୀଲା। ଜଣେ ଯୁବ ସନ୍ନ୍ୟାସୀ ହେବା ସହ ସେ ଜଣେ ଧୁରୀଣ ମୋଟିଭେସନାଲ ସ୍ପିକର। ବର୍ତ୍ତମାନ ସେ ଦ୍ୱାରିକାଧୀଶ ସୋସାଇଟି ଅଫ୍ ଇସ୍କନର ଭାଇସ୍ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ସୋସିଆଲ ମିଡିଆରେ ବି ସେ ସକ୍ରିୟ। ଏବେ ଟ୍ୱିଟରରେ ତାଙ୍କର 2760 ଜଣ ଫଲୋଅର୍ସ ଅଛନ୍ତି। ତାଙ୍କର ସ୍ପିଚ୍ରେ ଯୁବଗୋଷ୍ଠୀ ବେଶ୍ ପ୍ରଭାବିତ। Bureau report, Kanak news.